ମୁଖ୍ୟ ଶାସନ ସଚିବଙ୍କ ଉପରେ ବର୍ଷିଲେ ନୀତିଶ। ବିଳମ୍ବରେ ଫୋନ୍ ଉଠାଇବାରୁ ରାଗିଗଲେ ବିହାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର ସମୟରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ସାମ୍ନାକୁ ଆସିଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉଗ୍ର ରୂପ। ମୁଖ୍ୟ ଶାସନ ସଚିବ ଅମୀର ସୁବାନୀ ଫୋନ୍ କଲ୍ ନ ଉଠାଇବାରୁ ତାଙ୍କ ଉପରେ ବର୍ଷିଛନ୍ତି ନୀତିଶ। ମୁଖ୍ୟମନ୍ତ୍ରୀ ସୋମବାର ଜନତା ଦରବାରରେ ଲୋକଙ୍କ ସମସ୍ୟା ଶୁଣୁଥିଲେ। ଏ ସମୟରେ ଭାଗଲପୁରର ଜଣେ ଅଭିଯୋଗକାରୀ ଜମି ବିବାଦକୁ ନେଇ ତାଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଥିଲେ। ଏହା ଶୁଣି ନୀତିଶ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ସହ କଥାବାର୍ତ୍ତା କରିବାକୁ କହିଥିଲେ। ତେବେ ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କ ଫୋନ୍ ଲାଗୁନଥିଲା। ତାପରେ ଫୋନ୍ ଲାଗିବାରୁ ସେ ଉଠାଇବାରେ ବିଳମ୍ବ କରିଥିଲେ। ଏହା ଦେଖି ନୀତିଶ ରାଗି ଯାଇଥିଲେ। ପରେ ଅମୀର ସୁବାନୀ ଫୋନ୍ ପାଇବା ମାତ୍ରେ ମୁଖ୍ୟମନ୍ତ୍ରୀ ରାଗିଯାଇ କହିଥିଲେ, ଏତେ ବିଳମ୍ବରେ ଫୋନ୍ ଉଠାଉଛ, କ'ଣ ଚାଲିଛି? ତୁମର ଅଧିକାରୀ ଭୁଲ କରୁଛନ୍ତି, ପଦକ୍ଷେପ ନିଅ। ଜଣେ ବ୍ୟକ୍ତି ଭାଗଲପୁରରୁ ଆସିଛନ୍ତି, ତାଙ୍କ ଜମିକୁ କବ୍ଜା କରାଯାଇଛି, ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ କର। ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର ଦିନ ରାଜ୍ୟର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରଖାଯାଇଛି। ଏହା ସତ୍ତ୍ୱେ କିଛି ଅଧିକାରୀ ଫୋନ୍ ନ ଉଠାଇବାରେ ବିଳମ୍ବ କରିଥିଲେ। ଏହିପରି ପରିସ୍ଥିତିରେ ମୁଖ୍ୟ ଶାସନ ସଚିବଙ୍କ କଲ୍ ଉଠାଇବାରେ ବିଳମ୍ବ କରିବାରୁ ସିଏମ୍ ନୀତିଶ ବହୁତ ରାଗି ଯାଇଥିଲେ। Bureau report, rising Odisha.